ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ଚିତ୍ରସେନ ଦାସଙ୍କ ପୁଅ ବୁଟୁ ଦାସ, ବୟସ 30। ହୃଦରୋଗରେ ପୀଡ଼ିତ ହୋଇ 2 ବର୍ଷ ଧରି ରୋଗ ଶଯ୍ୟାରେ ବୁଟୁ। ଅର୍ଥ ଅଭାବରୁ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରୁନାହିଁ। ସୂଚନାଯୋଗ୍ୟ, 2 ବର୍ଷ ତଳେ ବୁଟୁର ଛାତିରେ ଯନ୍ତ୍ରଣା ହେବାରୁ କଟକ ଏସ୍ସିବି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଚିକିତ୍ସା ହେବା ପରେ ଛାତିରେ ପାଣି ଜମିଥିବା ଜାଣିବାକୁ ମିଳିଲା। ପରେ ଜମିଥିବା ପାଣି ବାହାରିବା ପାଇଁ ଏକ ପାଇପ୍ ସହ ପଲିଥିନ୍ ବ୍ୟାଗ୍ ଲଗାଇ ଛାଡ଼ିଦେଲେ ଡାକ୍ତର। ଟଙ୍କା ଯୋଗାଡ଼ ହୋଇନପାରିବାରୁ ଅଧିକ ଚିକିତ୍ସା କିମ୍ବା ଅପରେସନ୍ ହୋଇପାରିଲା ନାହିଁ। ହେଲେ 2 ବର୍ଷ ହେବ ସେହି ପଲିଥିନ୍ ବ୍ୟାଗ୍କୁ ଧରି ହୃଦୟ ଯନ୍ତ୍ରଣାରେ କଷ୍ଟ ପାଉଛି ବୁଟୁ।
ପଡ଼ିଛି ଆଉ ଭଲ ଟିକେ ଭଲ ଦେଖିବ। ଆଉ କେତେ ନାର ଫାର ଅବସ୍ଥା ହେଉଛି। ପିଲାମାନେ କାନ୍ଦୁଛନ୍ତି, ଖାଇବା ପିଇବାକୁ ମିଳୁନି, କିଛି ନାହିଁ। ଆଉ ଭଲ ଟିକେ ଚିକିତ୍ସା କରିବ ଆଉ ଦେଖିବ।
ବୁଟୁର ପରିବାର ଦିନ ମଜୁରିଆ ହୋଇଥିବାରୁ ମୋଟା ଅଙ୍କର ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ତେଣୁ ଅପରେସନ୍ ମଧ୍ୟ ହୋଇପାରୁନାହିଁ। ଏପଟେ ଦିନ ଗଡ଼ିବା ସହ ରୋଗ ମଧ୍ୟ ବଢ଼ି ଚାଲିଛି। ଏବେ ଜରୁରୀ ହୋଇପଡ଼ିଛି ଅପରେସନ୍। ଏପରି ସ୍ଥଳେ ତାଙ୍କର ମା ଓ ସ୍ତ୍ରୀ ସରକାରଙ୍କୁ ଚିକିତ୍ସା ପାଇଁ ଅର୍ଥ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ସନ୍ତୁ ଦାସ। ଆମ ପୁଅ ଦିହର ପାରେ ପଡ଼ିକି ଟଙ୍କା ପଇସା ସାରିକି ରୋଜଗାର କରତ ନାହିଁ, ଆମେ ଛୋଟ ଲୋକ। ଆଉ କେମିତି କିଛି କିଛି ଆମକୁ ଦିଆଯାଉ। ଆଉ ଆମେ କେତେ ବନ୍ଧା ଛନ୍ଦା ପକେଇକି ଗରିବ ଲୋକ ଆମେ କେତେ ଆଣିବୁ? ଏଇଥର ତ ମାସକୁ ମାସ 5,000, 10,000 ଖର୍ଚ୍ଚ କରୁଛୁ।
2 ବର୍ଷ ତାକୁ ଟ୍ରିଟମେଣ୍ଟ କରା ଏସ୍ସିବି କଟକ ମେଡ଼ିକାଲରେ। ଛାତିରେ ପାଣି ଜମିଥିଲା। 2 ବର୍ଷ ଟ୍ରିଟମେଣ୍ଟ, ପାଣି ଜମିଥିଲା, ଏମିତି ମାସ ମାସ ଟ୍ରିଟମେଣ୍ଟ କରିଥିଲୁ, ଦେଖାଉଥିଲୁ। ଏବେ ଡାକ୍ତର କହୁଛନ୍ତି ସିଟି ବେସରେ କ'ଣ ଗୋଟେ ଅପରେସନ୍ କରିବାକୁ। ସେ ପଇସା ବି ଆଉ ନାହିଁ, ଯାହା ବାକି ବାକି 5-6 ଲକ୍ଷ ଟଙ୍କା ସରିଗଲାଣି। ଏବେ ଯାହାହେଲେ ବି ପ୍ରଶାସନ କି ଫଣ୍ଡ ହଉ କି ଗୋଟେ ସହାୟତା ମିଳିଲେ ଅପରେସନ୍ ଟିକେ ଭଲ ହୁଅନ୍ତା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।